ଡାବୁଗାଁ ବ୍ଲକ ସିରାଗୁଡ଼ା ଗ୍ରାମ ନିକଟ ଜଙ୍ଗଲରେ ବାର୍‌ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ବୃଦ୍ଧ ଜଣକ ହେଲେ ମୁକୁନ୍ଦ ପାଇକ, ବୟସ 60 ବର୍ଷ। ଗୁରୁତର ଅବସ୍ଥାରେ ତାଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ ବିଦ୍ୟୁତ୍ ତାର ଓ ଶିକାର ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସରଞ୍ଜାମ କିଛି ପରିମାଣରେ ଜବତ କରିଛନ୍ତି। ବିଦ୍ୟୁତ୍ ତାର ବିଛାଯାଇଥିବା ଶିକାରୀମାନଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ବନ ବିଭାଗ ଅଫିସକୁ ସକାଳେ ଯାଇଥିଲେ, କିନ୍ତୁ ଦୁଃଖର ବିଷୟ, ସେଠାରେ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ଡାବୁଗାଁ ବନାଞ୍ଚଳ ଅଧିକାରୀ ବା ରେଞ୍ଜର ସେତୁ ରଞ୍ଜନୀ ଗମାଙ୍କୁ 2 ଘଣ୍ଟା ଅପେକ୍ଷା କରିଥିଲେ ସୂଚନା ଦେବା ପାଇଁ, କିନ୍ତୁ ସେ ଆସିନଥିଲେ। ଏହାପରେ ଚାରିଜଣ ଅଭିଯୁକ୍ତ ଯଥା ତ୍ରିନାଥ ପାଇକ, ମକର ପାଇକ, ବଳରାମ ବିଷୋୟୀ ଓ ବେଣ୍ଡୁ ଗୌଡ଼ଙ୍କ ବିଷୟରେ ବାଧ୍ୟ ହୋଇ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ଦୁଃଖର ବିଷୟ, ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ ଯଦି କାର୍ଯ୍ୟରେ ଏଭଳି ଅବହେଳା କରନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲ କେତେ ସୁରକ୍ଷିତ। ସୂଚନା ମୁତାବକ, ସିରଗୁଡ଼ା ଗ୍ରାମ ନିକଟ ଜଙ୍ଗଲରେ ବାର୍‌ହା ଶିକାର ପାଇଁ ତାର ବିଛାଇ ଶିକାରୀମାନେ ସେଥିରେ ବିଦ୍ୟୁତ୍ ସଂଯୋଗ କରିଥିଲେ। ଗ୍ରାମ ପାଖ ଜଙ୍ଗଲକୁ ମୁକୁନ୍ଦ ରାତିରେ ଶୌଚ ହେବା ପାଇଁ ସେହି ରାସ୍ତା ଦେଇ ଯାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପଡ଼ିଯାଇଥିଲେ। ତାଙ୍କ ଚିତ୍କାର ଶୁଣି ଶିକାରୀମାନେ ଲାଇନ୍ କାଟିଦେଇ ଏବଂ ମୁକୁନ୍ଦକୁ ଟେକିକି ରାତିରେ ତାଙ୍କ ଘରକୁ ଆଣିଦେଇଥିଲେ ଏବଂ କାହାକୁ ଏହି ବିଷୟରେ ନ ଜାଣିବା ପାଇଁ ମଧ୍ୟ ପରିବାରର ସଦସ୍ୟମାନଙ୍କୁ କହିଥିଲେ ଏବଂ କାହାକୁ ନ ଜଣାଇଲେ ସେମାନଙ୍କୁ ପଇସା ମଧ୍ୟ ଦେବେ ବୋଲି ଶିକାରୀମାନେ କହିଥିବାର ମୁକୁନ୍ଦର ପୁଅ ସୂଚନା ଦେଇଛନ୍ତି। ଏହି ଘଟଣା ହେବାର ପ୍ରାୟ 20 ଘଣ୍ଟା ବିତିଗଲାଣି, କିନ୍ତୁ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ପରିବାର ବର୍ଗ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।